Hello friends, welcome to Odisha School Classes. ତାହେଲେ ଆଜି ଆମର ଟପିକ୍ ହେଉଛି RCI CT versus general CT। ଆଜି ଆମେ RCI CT course ଆଉ ଜେନେରାଲ ସିଟି କୋର୍ସ ବିଷୟରେ ଜାଣିବା। ଆପଣମାନେ ତ ସମସ୍ତେ ସିଟି କୋର୍ସ ବିଷୟରେ ଜାଣିଛନ୍ତି। ଆମର ଏବେ ଯେଉଁଟା ଆମ ଓଡ଼ିଶାରେ ହେଉଛି ଜେନେରାଲ ସିଟି, ସେ କୋର୍ସ ବିଷୟରେ ତ ସମସ୍ତେ ଜାଣିଛନ୍ତି, ସିଟି ଏବଂ ପିଡ଼ି। କିନ୍ତୁ ଆଉ ଗୋଟେ ଆମର RCI ଅଣ୍ଡରରେ ଯେଉଁ ସିଟି ହୋଇଥାଏ ବା RCI CT ବା ତାକୁ RCI diploma course ମଧ୍ୟ କହିଥାଉ, ସେଇ କୋର୍ସ ବିଷୟରେ କେତେ ଅଧିକାଂଶ ଲୋକ ଜାଣିନାହାନ୍ତି। ତାହେଲେ ଆଜି ଆମେ ସେଇ କୋର୍ସ ବିଷୟରେ ଡିଟେଲ୍ସରେ ଜାଣିବା ଆଉ ସେ କୋର୍ସର ଫାଇଦା କ'ଣ, ସେ କୋର୍ସ କଲେ ଆମକୁ କ'ଣ କ'ଣ ଫ୍ୟାସିଲିଟି ମିଳିବ, ସେ କୋର୍ସ କେତେ ବର୍ଷ, ସେ କୋର୍ସର ସିଲାବସ୍ କ'ଣ, ଏହିସବୁ ବିଷୟରେ ଜାଣିବା। ତାହେଲେ RCI CT କ'ଣ? RCI CT ହେଉଛି ଆମର ଗୋଟେ କୋର୍ସ, ଯେଉଁଟାକି ତା'ର ଡ୍ୟୁରେସନ୍ ହେଉଛି 2 ଇୟର୍ସ। ସେ କୋର୍ସଟା ଆମକୁ 2 ବର୍ଷ ଲାଗିଥାଏ କରିବା ପାଇଁ, ଯେଉଁଟାକି ଆମର RCI ଅଣ୍ଡରରେ ହୋଇଥାଏ। ତାହେଲେ RCI ମାନେ କ'ଣ ଆପଣମାନେ ଜାଣିଛନ୍ତି କି ନାହିଁ? RCIର ଫୁଲ୍ ଫର୍ମ ହେଉଛି ରିହାବିଲିଟେସନ୍ କାଉନସିଲ୍ ଅଫ୍ ଇଣ୍ଡିଆ। ମାନେ ଏଇ RCI ଏଇ ସିଟି କୋର୍ସକୁ ପ୍ରୋଭାଇଡ଼ କରିଥାଏ। କେବଳ ଏଇ ସିଟି କୋର୍ସ ପ୍ରୋଭାଇଡ଼ କରିନଥାଏ, ଆହୁରି ମଧ୍ୟ RCI ଅଣ୍ଡରରେ ଆମର BEd, MEd ଏହିସବୁ କୋର୍ସ ମଧ୍ୟ ଆହୁରି ଅଛି। RCI ମଧ୍ୟ BEd, MEd course ଏହିସବୁ କୋର୍ସ ମଧ୍ୟ ପ୍ରୋଭାଇଡ଼ କରିଥାଏ। ଆଉ ଗୋଟେ କୋଶ୍ଚିନ୍ ଆସେ ଯେ ଆମର ଜେନେରାଲ ସିଟି ଯାହା, RCI CT କ'ଣ ସେଇଆ? ତାହେଲେ ଆପଣମାନେ ଜାଣି ନିଅନ୍ତୁ, ଏଇ ଦୁଇଟି ଯାକ କୋର୍ସର ଡ୍ୟୁରେସନ୍ ସେମ୍। ଆପଣ ଯେଉଁ ଜେନେରାଲ ସିଟି କରୁଛନ୍ତି, ତାର ବି 2 ଇୟର୍ସ ଡ୍ୟୁରେସନ୍, ଏ ଆମର RCI ସିଟିର ବି 2 ଇୟର୍ସ ଡ୍ୟୁରେସନ୍। ତାପରେ ଆଉ ଗୋଟେ କୋଶ୍ଚିନ୍ ଆସେ ଯେ ଆମେ ତ ସିଟି କରିକି ପ୍ରାଇମେରୀ ସ୍କୁଲରେ ଜବ୍ ପାଇଥାଉ। ଆପଣମାନେ ସିଟି କ'ଣ ପାଇଁ କରୁଛନ୍ତି? ପ୍ରାଇମେରୀ ସ୍କୁଲରେ ଟିଚର୍ ହେବା ପାଇଁ। କିନ୍ତୁ RCI CT କଲେ ଆମେ କେଉଁଠି ଜବ୍ ପାଇପାରିବା? ଏଇଟା ସମସ୍ତଙ୍କ ମନରେ ଗୋଟେ କୋଶ୍ଚିନ୍ ଆସେ। ତାହେଲେ ଏଇ RCI CT କଲେ ଆପଣମାନେ ପ୍ରାଇମେରୀ ସ୍କୁଲରେ ମଧ୍ୟ ଜବ୍ ପାଇପାରିବେ, କାହିଁକିନା ଏଇ ଯେଉଁ RCI ଅଣ୍ଡରରେ ଯେଉଁ ଆମର କୋର୍ସ ଅଛି, ତାକୁ ଏବେ ଆମର ଏଇ ସିଟି ସହିତ, ଜେନେରାଲ ସିଟି ସହିତ ଇକ୍ୱିଭାଲେଣ୍ଟ କରିଦେଇଛି। ଆପଣମାନେ ଯଦି RCI ଅଣ୍ଡରରେ ସିଟି କୋର୍ସ କରୁଛନ୍ତି ବା ଡିପ୍ଲୋମା କୋର୍ସ କରୁଛନ୍ତି, ଆପଣମାନେ ପ୍ରାଇମେରୀ ସ୍କୁଲରେ ମଧ୍ୟ ଜବ୍ ପାଇପାରିବେ। କିଛି ଅଲଗା ଏଥିରେ ନାହିଁ। RCI CT କଲେ ତୁମେ OTET ମଧ୍ୟ ଦେଇପାରିବ ଆଉ ଜବ୍ ମଧ୍ୟ ପାଇପାରିବ। ସେଥିରେ କିଛି ଡାଉଟ୍ ରଖିବନି ଯେ ଆମର RCI CT କଲେ ଆମେ OTET ଦେଇପାରିବୁ କି ନାହିଁ, ଆମେ ପ୍ରାଇମେରୀ ସ୍କୁଲରେ ଟିଚର୍ ହେଇପାରିବୁ କି ନାହିଁ। ସେ ଜେନେରାଲ ସିଟି କରିକି ସେମାନେ ଯାହା ସବୁ କରିପାରୁଛନ୍ତି, ତୁମେମାନେ RCI ଅଣ୍ଡରରେ ଯଦି ସେ କୋର୍ସ କରିବ, ସିଟି କୋର୍ସ କରିବ, ତୁମମାନଙ୍କୁ ସେଇ ସବୁ ଫ୍ୟାସିଲିଟି ମିଳିବ। ଆଉ ମଧ୍ୟ RCI CT କଲେ ଆପଣ ଆମର ଗୋଟେ BRP post ବାହାରେ, ସେଥିପାଇଁ ମଧ୍ୟ ଆପ୍ଲାଏ କରିପାରିବେ, ଯେଉଁଟାକି ଜେନେରାଲ ସିଟି କଲେ ସେମାନେ ଏଇ ପୋଷ୍ଟ ପକାଇ ପାରନ୍ତିନି। କିନ୍ତୁ RCI CT course କଲେ ଆମେ ଗୋଟେ ଅଲଗା BRP post ବାହାରେ, ସେଥିରେ ତୁମେମାନେ ଆପ୍ଲାଏ କରିପାରିବେ ଆଉ କୌଣସି ସ୍ପେଶାଲ ସ୍କୁଲରେ ମଧ୍ୟ ଟିଚର୍ ରହିପାରିବେ। ତାହେଲେ ସ୍ପେଶାଲ ସ୍କୁଲ କ'ଣ? ସ୍ପେଶାଲ ସ୍କୁଲ ମାନେ ଯେଉଁଠି ସବୁ ଆମର ଡିଜେବୁଲ୍ ପିଲା ପାଠ ପଢ଼ିଥାନ୍ତି, ଛୋଟ ଛୋଟ ଡିଜେବୁଲ୍ ପିଲା ସେମାନେ ପାଠ ପଢ଼ିଥାନ୍ତି, ସେଠି ଆପଣ ଟିଚର୍ ମଧ୍ୟ ହୋଇପାରିବେ। ତାହେଲେ ଏବେ ଡିସ୍କସ୍ କରିବା ତୁମର ଏ କୋର୍ସ ଯେଉଁ RCI ସିଟିର ତାର ସିଲାବସ୍ ବିଷୟରେ। ସିଲାବସ୍ ତୁମର କିନ୍ତୁ ଅଲଗା ରହିବ। ଆମର ଜେନେରାଲ ସିଟି କୋର୍ସରେ ଯେଉଁ କୋର୍ସ, ଯେଉଁ ସିଲାବସ୍ ଅଛି, କୋର୍ସ ଅପେକ୍ଷା ଆ କୋର୍ସଟା ବହୁତ ଅଲଗା ରହିବ, କାହିଁକି ନା ଏଇଟା ଆମର ଟିକେ ସ୍ପେଶାଲ କୋର୍ସ ଉପରେ ପଢ଼ା। ଆମର ଏଇ ସ୍ପେଶାଲ ସିଟିରେ ଆମର କେତୋଟି କୋର୍ସ ରହିଥାଏ: visual impairment, hearing impairment। Visual impairment ମାନେ ଆମେ ବ୍ଲାଇଣ୍ଡ ପିଲାମାନଙ୍କୁ କିପରି ପଢ଼େଇବା, କାହିଁକିନା ଆମେ ଯେହେତୁ ସ୍ପେଶାଲ ସ୍କୁଲରେ ରହିବା, ସେଥିପାଇଁ ଆମେ ସ୍ପେଶାଲ ପିଲାମାନଙ୍କୁ ବା ଡିଜେବୁଲ୍ ପିଲାମାନଙ୍କୁ କେମିତି ପଢ଼େଇବା, ସେଇସବୁ ବିଷୟରେ ଆମକୁ ଟ୍ରେନିଂ ଦିଆଯାଏ। ମାନେ ଜଣେ ବ୍ଲାଇଣ୍ଡ ପିଲାକୁ ଆମେ କେମିତି ପଢ଼େଇବା, ବ୍ଲାଇଣ୍ଡ ପିଲାମାନେ କେମିତି ପଢ଼ିଥାନ୍ତି, ବ୍ରେଲରେ ପଢ଼ିଥାନ୍ତି, ଟେଲର ଫ୍ରେମ୍ରେ ପଢ଼ିଥାନ୍ତି, ଏହିସବୁ ବିଷୟରେ ସେଠି ଟ୍ରେନିଂ ଦିଆଯାଏ। ସେମିତି ହିୟରିଂ ଇମ୍ପେୟାରମେଣ୍ଟର ମଧ୍ୟ ଡେଫ୍ ପିଲାମାନେ କିପରି ପଢ଼ିଥାନ୍ତି, ତାଙ୍କର ସାଇନ୍ ଲାଙ୍ଗୁଏଜ୍ ଥାଏ, ସେହିସବୁ ବିଷୟରେ ଟ୍ରେନିଂ ଦିଆଯାଏ। ଆଉ କିଛି ପେଡ଼ାଗୋଜି ଉପରେ ମଧ୍ୟ କୋର୍ସ ରହିଛି। ଏହିସବୁ ଉପରେ ଆମର ସିଟିର ଯେତେ କୋର୍ସ ଅଛି, ତାର ଅଳ୍ପ କୋର୍ସ ଏଥିରେ ମଧ୍ୟ ଅଛି ଆଉ ଏଥିରେ କିଛି ଏକ୍ସଟ୍ରା କୋର୍ସ ଅଛି, କାହିଁକିନା ଯେହେତୁ ଆମେ ସ୍ପେଶାଲ ପିଲାମାନଙ୍କୁ ପଢ଼େଇବା, ସେଇ ବିଷୟରେ ଟିକେ କୋର୍ସ ଏଥିରେ ଆଡ଼୍ କରିଛି। ତାହେଲେ ଏଇଟା ଥିଲା ଆମର RCI CT course ବିଷୟରେ। ଆଉ ଜେନେରାଲ ସିଟି କୋର୍ସ ବିଷୟରେ ତ ତୁମେମାନେ ତ ଜାଣିଛ, ସେଥିପାଇଁ ମୁଁ ଜେନେରାଲ ସିଟି କୋର୍ସ ବିଷୟରେ ଏତେ ଡିସ୍କସନ୍ କରୁନି। କେବଳ RCI CT ବିଷୟରେ ଯେଉଁମାନଙ୍କର ଡାଉଟ୍ ଥିଲା, ସେଇଟା ମୁଁ କ୍ଲିୟର କରି ଏ ଭିଡ଼ିଓରେ କ୍ଲିୟର କରିବାକୁ ଚେଷ୍ଟା କରିଛି। ତାହେଲେ ମୁଁ ଭାବୁଛି ତୁମେମାନେ ସବୁ କ୍ଲିୟର ହେଇଯାଇଥିବ RCI କ'ଣ ବା RCI CT କ'ଣ, ସେଇଟା କଲେ ଆମର କ'ଣ ଫାଇଦା ହେବ, କ'ଣ ପ୍ରୋବ୍ଲେମ୍ ହେବ। ପ୍ରୋବ୍ଲେମ୍ ତ କିଛି ନାହିଁ, ସବୁ ଆମର ଜେନେରାଲ ସିଟି ସହିତ ଇକ୍ୱିଭାଲେଣ୍ଟ ହେଇଯାଇଛି। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦିଅ, ଯେଉଁମାନେ କି RCI CT କ'ଣ ବା ଏଇ କୋର୍ସ ବିଷୟରେ ଜାଣିବାକୁ ଚାହୁଁଛନ୍ତି ବା ଏଇ କୋର୍ସ ବିଷୟରେ ଯେଉଁମାନେ ଜାଣିନାହାନ୍ତି, ସମସ୍ତଙ୍କୁ ସେୟାର କରିଦିଅ, ଯାହାଫଳରେ କି ଏ କୋର୍ସ ବିଷୟରେ ସମସ୍ତେ ଜାଣିପାରିବେ। ତାହେଲେ ଆଉ ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ନେକ୍ସଟ ମୁଁ ଯେତେବେଳେ ଏମିତି ଆଉ କିଛି ଇନଫର୍ମେଟିଭ୍ ଭିଡ଼ିଓ ଆଣିକି ଆସିବି, ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ଯାଇପାରିବ।